କୋରାପୁଟ ନାରାୟଣପାଟଣା ବ୍ଲକରେ ଅଜଣା ରୋଗ ଆତଙ୍କ। ଗୋତିମୁଡ଼ା ଗାଁରେ 4 ଶିଶୁଙ୍କର ମୃତ୍ୟୁ। 7 ଦିନ ମଧ୍ୟରେ 4 ଶିଶୁଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଅନେକ ଶିଶୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। କୋରାପୁଟ ଏବଂ ଲକ୍ଷ୍ମୀପୁର ମେଡିକାଲରେ ଏକାଧିକ ଶିଶୁଙ୍କର ଚିକିତ୍ସା ଜାରି ରହିଛି। ଏଠାରେ ମଧ୍ୟ ଡିଫ୍ଥେରିଆ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଗତ ମାସେ ହେବ ଗାଁରେ ଅଧିକାଂଶ ପିଲା ଜ୍ୱରରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେପଟେ ଆଜି ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗତିଗୁଡ଼ା ଗସ୍ତ କରି ଜ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଲକ୍ଷ୍ମୀପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ପାତ୍ର ପିଲେଣ୍ଟି। ପାତ୍ର, ଜାଣିବାକୁ ଚାହିଁବୁ କିଭଳି ଭାବରେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, କେତେ ଶିଶୁ ବର୍ତ୍ତମାନ ସମୟରେ ଆକ୍ରାନ୍ତ ଏବଂ ଚିକିତ୍ସା କିଭଳି ଭାବରେ ଜାରି ରହିଛି?
ଦେଖନ୍ତୁ ମସ୍ମିତା, ବର୍ତ୍ତମାନ 3 ଜଣ ପିଲା ଡିପଥେରିଆରେ ରୋଗରେ ଆକ୍ରାନ୍ତ ରହିଥିବାର ସୂଚନା ମିଳୁଛି। ତ 4 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ହେଲେ ଗତିଗୁଡା ଗ୍ରାମର 14 ତାରିଖରେ ଗୋଟିଏ 8 ମାସର ପିଲା, 22 ତାରିଖରେ 4 ବର୍ଷର ଓ 24 ତାରିଖରେ 1 ବର୍ଷର ପିଲା ମୃତ୍ୟୁବରଣ କରିଥିଲେ। ବର୍ତ୍ତମାନ 4 ଜଣ କୋରାପୁଟ ଜିଲ୍ଲା ମେଡିକାଲରେ ଭର୍ତ୍ତି ଅଛନ୍ତି।
ବର୍ତ୍ତମାନ ଯୋଉ ପିଲାଙ୍କର ମୃତ୍ୟୁ ହୋଇଛି ବା ଆଉ ଯୋଉମାନେ ଚିକିତ୍ସା ଜାରି ରହିଛି ଏବଂ ଆକ୍ରାନ୍ତ ଅଛନ୍ତି, ସେମାନଙ୍କର ଲକ୍ଷଣ ସବୁ କଣ ରହୁଛି?
ସେମାନଙ୍କର ଗ୍ରାମବାସୀଙ୍କର କହିବା ଅନୁସାରେ ଲକ୍ଷଣ ରହିଛି, ପ୍ରଥମେ ଗଳା ଦରଜ ହେବା, ଆଖି ରଙ୍ଗ ହେବା ସହିତ ଜ୍ୱର ହେଉଥିବାର ଗ୍ରାମବାସୀ କହିଛନ୍ତି।
ଓକେ, ସ୍ୱାସ୍ଥ୍ୟ ବିଭାଗ ର କୌଣସି ଅଧିକାରୀ ଆସି ପହଞ୍ଚିଛନ୍ତି? ତର୍ଜମା କରାଯାଉଛି, କଣ କାରଣ ହେଇପାରେ?
ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମୀ କୌଣସି କାରଣ ଜାଣି ପାରୁନାହାନ୍ତି। ତ ଚିକିତ୍ସା ଆଜି ଆରମ୍ଭ ହୋଇଛି ଗତିଗୁଡା ଗ୍ରାମରେ।
ଡାକ୍ତର କଣ କହୁଛନ୍ତି ୟାକୁ ନେଇ?
ଡାକ୍ତର ଏପର୍ଯ୍ୟନ୍ତ କୌଣସି, ଦେଖନ୍ତୁ, ଡିପ୍ଥେରିଆ ନା ମିଳିମିଳା, ଏହା ଏପର୍ଯ୍ୟନ୍ତ ଡାକ୍ତର ବି ମାନେ ଦ୍ୱନ୍ଦ୍ୱରେ ରହିଛନ୍ତି।
ଓକେ, କେହି କିଛି ଜାଣିପାରୁନାହାନ୍ତି, ଡାକ୍ତର ମଧ୍ୟ ଦ୍ୱନ୍ଦ୍ୱରେ ରହିଛନ୍ତି। କିନ୍ତୁ 4 ଜଣ ଶିଶୁଙ୍କର ଏହାର ଭିତରେ ମୃତ୍ୟୁ ହୋଇଛି ଏବଂ ଅନେକ ଶିଶୁ ମଧ୍ୟ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ସେମାନଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଲକ୍ଷ୍ମୀପୁର ରିପୋର୍ଟର ପାତ୍ର ପିଲେଣ୍ଟି ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା ପାଇଁ।